ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଳିଆପଦା ବ୍ଲକ ଅନ୍ତର୍ଗତ ବଡ଼ଭାଲିଆ ଗ୍ରାମରେ ପହଞ୍ଚିଛୁ। ଏଠାକାର ଜଣେ ସଫଳ ଯୁବ ଥାଇଲ୍ୟାଣ୍ଡ କୋଳି ଚାଷୀଙ୍କ ସହିତ ଆମର ସାକ୍ଷାତ ହୋଇଥିଲା। ଆସନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ଚାଷବାସ ସମ୍ପର୍କରେ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ପ୍ରଶାନ୍ତ କୁମାର ପାଲ ବାବୁ, ଗାଁ ବଡ଼ଭାଲିଆ, ଜିପି ବଡ଼ଭାଲିଆ, ବ୍ଲକ ଶୁଳିଆପଦା, ଜିଲ୍ଲା ମୟୂରଭଞ୍ଜ।
କେତେ ଏକର ଜାଗା ଉପରେ ଏଇ କୋଳି ଚାଷ କରିଛନ୍ତି?
ହଁ, ଏଇଟା ପାଖାପାଖି 1 ଏକର ଜାଗା ଅଛି ଆଉ।
ଚାରା କେଉଁଠୁ ଆଣିଲେ ଓ ଆପଣଙ୍କ ଫାର୍ମରେ କେତେ ଗଛ ଲାଗିଛି?
ଫାର୍ମରେ ପାଖାପାଖି 400 ଗଛ ଲାଗିଛି ଆଉ ଚାରାଟା ମୁଁ ୱେଷ୍ଟବେଙ୍ଗଲ କଲିକତାରୁ ମଗେଇଛି।
ଦୈନିକ କେତେ କୋଳି ଉତ୍ପାଦିତ ହୁଏ ଓ ଏହାକୁ ଆପଣ କିପରି ବିକ୍ରି କରନ୍ତି?
କୋଳି ତ ବେପାରୀ ବାରିପଦା ପାର୍ଟି ମାଗୁଥିଲେ, ଥରେ ଦୁଇଥର ଦେଇଛି। ଆଉ ଏଇ ଲୋକାଲ ବେପାରୀ ସବୁ ନେଉଛନ୍ତି। ଗାଁରୁ 12-15 କିଲୋ ଡେଲି ବିକ୍ରି ହେଉଛି। ଏଇଠି ଘର ପାଖରେ ବିକ୍ରି ହେଇଯାଉଛି, କିଛି ଅସୁବିଧା ନାହିଁ।
ଆପଣଙ୍କ ଫାର୍ମରେ କେତେ ଜାତିର କୋଳି ଗଛ ଅଛି, ସେଗୁଡ଼ିକ କ'ଣ କ'ଣ?
ହଁ, ଏଠି ଫାର୍ମରେ ତିନିଟା ଭେରାଇଟିର କୋଳି ଗଛ ଅଛି ଆଉ ଏଇଟା ଆପଣ ଯେଉଁ ଦେଖୁଛନ୍ତି ଏଇ ଭେରାଇଟିଟା, ଏଇଟା ହେଲା ବଲ୍ ସୁନ୍ଦରୀ।
ସେଗୁଡ଼ାକ ଦେଖେଇଲେ ଟିକେ।
ଏଇଟା ଏଇ ଭେରାଇଟିଟା ବଲ୍ ସୁନ୍ଦରୀ। ଆଉ ଗୋଟେ ଏଇଟା ଆପଣଙ୍କର ମିସ୍ ଇଣ୍ଡିଆ, ଏଇଟା କାଶ୍ମୀର ରେଡ଼୍। ତିନିଟା ଭେରାଇଟିର ଲାଗିଛି ଆଉ।
ଦୈନିକ କେତେ କୋଳି ବିକନ୍ତି ଓ ସେଥିରୁ କେତେ ରୋଜଗାର ହୁଏ?
ଦୈନିକ ଏଇ 15-20 କେଜି ବିକ୍ରି ହେଉଛି, 1000-1200 ଟଙ୍କା ଲେଖା ବିକ୍ରି ହେଉଛି ଆଉ 80 ଟଙ୍କା ଲେଖା ବିକୁଛି କେଜି ଆଉ।
ଏହି ଫାର୍ମର ନିର୍ମାଣ ପାଇଁ ଆପଣ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି?
ହଁ, ଫାର୍ମ ପାଇଁ 40-50 ହଜାର ଟଙ୍କା ଇନଭେଷ୍ଟ ହେଇଛି ଆଉ।
ଏଇ ମଫସଲ ଜାଗାରେ ବିକ୍ରି ବଟା ପାଇଁ ଆପଣଙ୍କର ଅସୁବିଧା ହୋଇଥାଏ କି?
ନା, ସେମିତି ତ ବିକିବା ପାଇଁ କିଛି ଅସୁବିଧା ନାହିଁ। ଘରୁ ହିଁ କୋଳି ସବୁ ବିକ୍ରି ହେଇଯାଉଛି, କିଛି ଅସୁବିଧା ନାହିଁ ବିକ୍ରି ପାଇଁ।
ଆଚ୍ଛା, ଏଇ ଫାର୍ମ ତିଆରି କରିବା ପାଇଁ ଆପଣ କେଉଁଠୁ ଋଣ ଆଣିଥିଲେ କି, କେଉଁ ବ୍ୟାଙ୍କରୁ?
ହଁ, ବ୍ୟାଙ୍କ ତ ନାହିଁ, ପ୍ରାଇଭେଟ୍ ଋଣ ଗୋଟେ କରିଛି 30,000 ଟଙ୍କା ଆଉ।
ଆଚ୍ଛା, ଏଇ ଫାର୍ମରେ କେତେ ଲୋକ ଆପଣଙ୍କର କାମ କରୁଛନ୍ତି?
ହଁ, 2 ଜଣ 3 ଜଣ ଲୋକ କାମ କରନ୍ତି।
ଆମ ଦର୍ଶକ ବନ୍ଧୁଙ୍କୁ ଆପଣଙ୍କର ନାମ ଆଉ ମୋବାଇଲ ନମ୍ବର ଦେବେ କି?
ହଁ, ନିହାତି। ମୋ ନାଁ ପ୍ରଶାନ୍ତ କୁମାର ପାଲ ବାବୁ ଆଉ ଗାଁ ବଡ଼ଭାଲିଆ, ଜିପିଟା ବଡ଼ଭାଲିଆ, ବ୍ଲକ ଶୁଳିଆପଦା ଆଉ ଜିଲ୍ଲା ମୟୂରଭଞ୍ଜ। ଆଉ ମୋବାଇଲ ନମ୍ବର ହେଉଛି 7008738045।
ସମସ୍ତେ ଶୁଣିପାରିନଥିବେ, ଆଉ ଥରେ ଟିକେ ରହି ରହି କୁହନ୍ତୁ।
ହଁ, ମୋବାଇଲ ନମ୍ବରଟା ହେଲା 7008738045।
ଆପଣଙ୍କର ଉପଲବ୍ଧି ହେଉଛି କି ଆଜିର ମହଙ୍ଗା ଯୁଗରେ ଏଇ ଥାଇଲ୍ୟାଣ୍ଡ କୋଳି ଚାଷକୁ ବୃତ୍ତି କରି ସଂସାର ଚଳାଇ ହେବ?
ହଁ, ନିହାତି ଚଳେଇ ହେବ। ଏଇଟା ତ ମୋର ପ୍ରଥମ ବର୍ଷ ଗଛଟା। 9 ମାସର ଗଛରେ ପ୍ରତ୍ୟେକ ଗଛରେ 10 କେଜି 15 କେଜି ଫଳ ହେଇଛି। ତ ଆସନ୍ତା ବର୍ଷ କଟିଂ କରିଦେଲେ ଏଠୁ 30-40 କିଲୋ ଲେଖା ପ୍ରତ୍ୟେକ ଗଛ ଫଳ ଦେବ।
ଠିକ୍ ଅଛି। ଆପଣ ସବୁ ଯୁବ ସମାଜ ପାଇଁ ଗୋଟିଏ ପ୍ରେରଣା ସାଜିଛନ୍ତି। ଏ କୋଳି ଚାଷ କରି ଆପଣ ଉଦାହରଣ ସୃଷ୍ଟି କରିଛନ୍ତି, ତେଣୁ ଅନେକ ଅନେକ ଧନ୍ୟବାଦ।